ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଇଷ୍ଟର୍ଣ୍ଣ ରେଲୱେ ରିକ୍ରୁଟମେଣ୍ଟ ସେଲ୍ ତରଫରୁ ଆସିଥିବା ନିଯୁକ୍ତି ସୁଯୋଗ, ଯାହାର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ଟି ରହିଛି 30/9/2022 ଏବଂ ଲାଷ୍ଟ ଡେଟ୍ଟି ହେଉଛି 29/10/2022। ତ ଏଇ ଡେଟ୍ ଭିତରେ ଆପଣ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତ ଅଫିସିଆଲ ନୋଟିଫିକେସନରୁ ଆପଣ ଚାହିଁଲେ ଡିଭିଜନ ୱାଇଜ୍ ଭ୍ୟାକେନ୍ସି ବି ଚେକ୍ କରିପାରିବେ। ଦେନ୍ ଏହି ଜବ୍ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ, ଯଦି ଆପଣ 10th କିମ୍ବା +2 ପାସ୍ କରିଛନ୍ତି ଆଉ ଆପଣଙ୍କର ସେଥିରେ ମିନିମମ୍ 50% ମାର୍କ ଅଛି ଏବଂ ତା ସହିତ ଯଦି ଆପଣ ITI କରିଛନ୍ତି, ତାହେଲେ ଆପଣ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଏହା ବ୍ୟତୀତ ଯଦି ଆପଣ ମିନିମମ୍ 8 ପାସ୍ କରିଛନ୍ତି ଏବଂ ତା ସହିତ ଆପଣ ଏହିସବୁ ଟ୍ରେଡ୍ରେ ITI କରିଛନ୍ତି, ତାହେଲେ ବି ଆପଣ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତେବେ ଏହି ରିକ୍ରୁଟମେଣ୍ଟ ବାବଦରେ ଅଧିକ ଇନଫର୍ମେସନ୍ ପାଇଁ ଆମର ପ୍ରିଭିୟସ୍ ଭିଡ଼ିଓ ଚେକ୍ କଲେ ଆପଣ ଜାଣିପାରିବେ। ଦେନ୍ ଏବେ ଚାଲନ୍ତୁ ଦେଖିବା କି ଆପଣମାନେ ଏଥିପାଇଁ କେମିତି ଆବେଦନ କରିପାରିବେ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣମାନେ ରେଲୱେ ରିକ୍ରୁଟମେଣ୍ଟ ସେଲ୍ର ଅଫିସିଆଲ ୱେବସାଇଟ୍କୁ ଆସନ୍ତୁ। ଏହି ୱେବସାଇଟ୍ର ଲିଙ୍କଟି ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ନୋଟିସ୍ ବୋର୍ଡ଼ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ନୋଟିସ୍ ବୋର୍ଡ଼ଟି ଓପନ୍ ହେଇଯିବ। ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ, ଆମକୁ ସେଇ ରିକ୍ରୁଟମେଣ୍ଟଟି ଶୋ କରୁଛି, ଯୋଉଟାକି ହେଉଛି "Link for filling up of online application for engagement of at apprentice for training slot in Eastern Railway units"। ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଅନଲାଇନ୍ ଆପ୍ଲାଇର ପେଜ୍ଟି ଓପନ୍ ହେଇଯିବ। ଏଠାରେ ଆପଣଙ୍କୁ କିଛି ଇନଷ୍ଟ୍ରକ୍ସନ୍ ଶୋ କରୁଛି, ଆପଣ ଚାହିଁଲେ ଏସବୁ ଇନଷ୍ଟ୍ରକ୍ସନ୍ ପଢ଼ିପାରନ୍ତି। ତାପରେ ଏଠି ଆପଣ ତଳେ କ୍ଲିକ୍ ଟୁ ପ୍ରସିଡ୍ ଫର୍ଦର ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଏଠାରେ ଆପଣଙ୍କୁ ଟ୍ରେଡ୍ର ଇନଫର୍ମେସନ୍ ଦେବା ପାଇଁ ପଡ଼ିବ। ଏଠାରୁ ଆପଣଙ୍କର ITIରେ ଟ୍ରେଡ୍ କ'ଣ ଥିଲା ଆପଣ ଚୁଜ୍ କରିପାରିବେ। ତ ଆମେ ଫିଟର ଦେଇଦେବା। ଦେନ୍ ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କୁ ପଚାରୁଛି କି "Are you differently abled?" ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥାନ୍ତି, ତାହେଲେ ଆପଣ ୟେସ୍ କରିବେ। ତାପରେ ଏଠି ଆପଣ ୟେସ୍ କରି ଆପଣଙ୍କର ଡିସେବିଲିଟି ପରସେଣ୍ଟେଜ ଆପଣ ଦେବେ। ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥିବେ, ତାହେଲେ ଆପଣ ୟେସ୍ କରିବେ, ନହେଲେ ଆପଣ ନୋ କରିଦିଅନ୍ତୁ। ଦେନ୍ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଓକେ। ତାପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ସେଇ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ଆପଣଙ୍କୁ ଏଇ ଆପ୍ଲିକେସନ୍ ଫର୍ମରେ ସବୁ କିଛି ଡିଟେଲ୍ସ ଫିଲ୍ଅପ୍ କରି ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଯେମିତିକି ପ୍ରଥମେ ଆପଣଙ୍କର କ୍ୟାଣ୍ଡିଡେଟ୍ସ ନେମ୍ ଜାଗାରେ ଆପଣଙ୍କର ନାମଟି ଟାଇପ୍ କରନ୍ତୁ। ତ ଏଠି ଆପଣଙ୍କର ପୁରା ନାମଟି ଟାଇପ୍ କରିବେ। ଦେନ୍ ତାପରେ ଫାଦର୍ସ ନେମ୍ ଜାଗାରେ ଆପଣଙ୍କର ବାପାଙ୍କ ନାମଟି ଟାଇପ୍ କରନ୍ତୁ। ତାପରେ ମଦର୍ସ ନେମ୍ ଜାଗାରେ ଆପଣଙ୍କର ମାଙ୍କ ନାମଟି ଦିଅନ୍ତୁ। ଦେନ୍ କମ୍ୟୁନିଟି ଜାଗାରେ ଆପଣଙ୍କର କ୍ୟାଟେଗୋରୀ କ'ଣ, ସେଇଟା ଆପଣ ସିଲେକ୍ଟ କରିବେ। UR କି OBC କି SC କି ST କି EWS, ସେଇଟା ଆପଣ ଏଠାରୁ ଚୁଜ୍ କରିପାରିବେ। ଦେନ୍ ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦିଅନ୍ତୁ। ଦେନ୍ ଜେଣ୍ଡରଟି ଆପଣଙ୍କର ମେଲ୍ କି ଫିମେଲ୍, ସେଇଟା ଆପଣ ଏଠାରୁ ସିଲେକ୍ଟ କରିବେ। ଦେନ୍ ରିଲିଜନ୍ ଜାଗାରେ ଆପଣ ହିନ୍ଦୁ କି ମୁସଲିମ, ଯାହା ବି ଆପଣଙ୍କର ରିଲିଜନ୍ ହେଇଥିବ, ସେଇଟା ଆପଣ ଦେବେ। ଦେନ୍ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଚାହିଁଲେ ଏଠାରେ ଦେଇପାରନ୍ତି, ନହେଲେ ଏଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ତାପରେ ପଚାରୁଛି କି "Are you an ex serviceman?" ଯଦି ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ତାହେଲେ ଆପଣ ୟେସ୍ କରିବେ। ଦେନ୍ ତାପରେ ଆପଣଙ୍କୁ ଏସବୁ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯେହେତୁ ଆମେ ଏକ୍ସ ସର୍ଭିସମ୍ୟାନ୍ ନୁହେଁ, ସେଥିପାଇଁ ନୋ କରିବା। ଦେନ୍ ଏହା ଭିତରୁ ଯଦି ଆପଣ କୌଣସି ୱାର୍ଡରୁ ହେଇଥିବେ, ତାହେଲେ ଆପଣ ୟେସ୍ କରିବେ, ନହେଲେ ଆପଣ ନୋନ୍ କରିଦିଅନ୍ତୁ। ତାପରେ ଏଠି ଆପଣଙ୍କର ଇମେଲ୍ ID ଦିଅନ୍ତୁ। ତ ସେଇ ସେମ୍ ଇମେଲ୍ IDଟି ଆପଣ ପୁଣି ଥରେ କନଫର୍ମ ଇମେଲ୍ ID ଜାଗାରେ ଦେଇଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ଦେନ୍ ସେଇ ସେମ୍ ମୋବାଇଲ ନମ୍ବରଟି ଆପଣ ପୁଣି ଥରେ କନଫର୍ମ ମୋବାଇଲ ନମ୍ବର ଜାଗାରେ ଦିଅନ୍ତୁ। ଦେନ୍ ତାପରେ ନିୟରେଷ୍ଟ ରେଲୱେ ଷ୍ଟେସନ ଜାଗାରେ ଆପଣଙ୍କର ପାଖରେ ଥିବା ରେଲୱେ ଷ୍ଟେସନ ନେମ୍ଟି ଆପଣ ଦିଅନ୍ତୁ। ତ ଯେଉଁଠି ବି ଆପଣଙ୍କର ନିୟରେଷ୍ଟ ରେଲୱେ ଷ୍ଟେସନ ହେଇଥିବ, ସେଇ ନିୟରେଷ୍ଟ ରେଲୱେ ଷ୍ଟେସନଟି ଆପଣ ଦେବେ। ରେଲୱେ ଷ୍ଟେସନ ନେମ୍ଟି ଦେଇସାରିଲା ପରେ ଦେନ୍ ଆପଣ ତଳକୁ ଆସନ୍ତୁ। ଦେନ୍ ତାପରେ ଆପଣଙ୍କର ଆଡ୍ରେସ୍ ଦେବା ପାଇଁ ପଡ଼ିବ। ଆଡ୍ରେସ୍ ଲାଇନ୍ 1, 2 ଏବଂ ଆପଣଙ୍କର ସିଟି, ଟାଉନ୍, ଭିଲେଜ କ'ଣ, ସେସବୁ ଆପଣ ଦେଇଦିଅନ୍ତୁ। ତ ଏଠି ଆପଣ ଚାହିଁଲେ ଏଟ୍ ପୋଷ୍ଟ ଭାୟା PS ଆପଣଙ୍କର ଯାହା ବି ହେଇଥିବ, ସେସବୁ ଆପଣ ଦେଇପାରିବେ। ତାପରେ ଆପଣଙ୍କର ଷ୍ଟେଟ୍ କ'ଣ ଚୁଜ୍ କରନ୍ତୁ। ତ ଆମେ ଓଡ଼ିଶା ଚୁଜ୍ କରିବା। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଚୁଜ୍ କରନ୍ତୁ। ଦେନ୍ ଆପଣଙ୍କର ପୋଷ୍ଟ ଅଫିସ୍ କେଉଁଠି, ସେଇଟା ଆପଣ ଦେବେ। ତାପରେ ଆପଣଙ୍କର ପିନ୍କୋଡ଼ଟି ଟାଇପ୍ କରିଦିଅନ୍ତୁ। ତ ଏଠାରେ ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସଟି ଦେଇସାରିଲା ପରେ ପାର୍ମାନେଣ୍ଟ ଆଡ୍ରେସ୍ ଜାଗାରେ ଯଦି ଆପଣଙ୍କର କୌଣସି ପାର୍ମାନେଣ୍ଟ ଆଡ୍ରେସ୍ ଅଲଗା ଥାଏ, ତାହେଲେ ଆପଣ ଏଠାରେ ଦେଇପାରନ୍ତି। ନହେଲେ ଏଠି ଆପଣ ଟିକ୍ କଲା ପରେ ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସଟି ଏଠାରେ ଆପଣଙ୍କର ପାର୍ମାନେଣ୍ଟ ଆଡ୍ରେସ୍ ଜାଗାରେ କପି ହେଇଯିବ। ଆପଣଙ୍କୁ ପାର୍ମାନେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ତାପରେ ଆପଣ ତଳକୁ ଆସନ୍ତୁ। ଏଠି ଆପଣଙ୍କୁ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଯଦି ଆପଣ ମିନିମମ୍ 8 ପାସ୍ କରିଛନ୍ତି, ତାହେଲେ ଏଠାରେ ଆପଣଙ୍କର 8ର ଅବଟେଣ୍ଡ ମାର୍କ, ମ୍ୟାକ୍ସିମମ୍ ମାର୍କ, ପରସେଣ୍ଟେଜ ଏବଂ କ୍ଲାସ୍ ଇୟର ଅଫ୍ ପାସିଂ ଜାଗାରେ ଆପଣ କେଉଁ ବର୍ଷ 8 ପାସ୍ ହେଇଛନ୍ତି, ସେଇଟା ଆପଣ ମେନସନ୍ କରିବେ। ତାପରେ ଆସିଲା 10th qualification information. ଆପଣ ଦଶମ ବା ମେଟ୍ରିକ୍ର ରୋଲ୍ ନମ୍ବର ଆପଣ ପ୍ରଥମେ ଏଠାରେ ଦିଅନ୍ତୁ। ତାପରେ ଆପଣଙ୍କର 10thର ବୋର୍ଡ଼ କେଉଁଠି, ସେଇଟା ଆପଣ ଦେବେ। ତ ଯେହେତୁ ଆମର ବୋର୍ଡ଼ଟି ହେଉଛି ଓଡ଼ିଶା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ତେଣୁ ଆମେ ସେଇଥିରେ କ୍ଲିକ୍ କରିବା। ତ ଯାହା ବି ଆପଣଙ୍କର 10th board ହେଇଥିବ, ସେଇଟା ଆପଣ ଦେବେ। ତ ସେଇ 10thରେ ଆପଣଙ୍କର କେତେ ମାର୍କ ଥିଲା, ସେଇଟା ଆପଣ ପ୍ରଥମେ ଅବଟେଣ୍ଡ ମାର୍କ ଜାଗାରେ ଦେବେ। ଦେନ୍ ମ୍ୟାକ୍ସିମମ୍ ମାର୍କ ଜାଗାରେ ଆପଣ ଟୋଟାଲ୍ କେତେ ମାର୍କରେ ପରୀକ୍ଷା ଦେଇଥିଲେ, ସେଇଟା ଆପଣ ଦେବେ। ଦେନ୍ ତାପରେ ଆପଣଙ୍କର ପରସେଣ୍ଟେଜଟି ଅଟୋମେଟିକ୍ ଆସିଯିବ। ତାପରେ 10thର ଇୟର୍ ଅଫ୍ ପାସିଂ ବା କେଉଁ ବର୍ଷ ଆପଣ 10th pass କରିଛନ୍ତି, ସେଇଟା ଆପଣ ଦେବେ।
ଦେନ୍ ତାପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ITI information. ITI ଇନଫର୍ମେସନ୍ରେ ପ୍ରଥମେ ଆପଣଙ୍କର ITI certificate number ଦିଅନ୍ତୁ। ତ ସାର୍ଟିଫିକେଟ୍ ନମ୍ବରଟି ଆପଣଙ୍କର ITI ସାର୍ଟିଫିକେଟ୍ରେ ଦିଆଯାଇଥିବ, ସେଠାରୁ ଦେଖି ଆପଣ ଦେଇପାରିବେ। ତାପରେ ନେମ୍ ଅଫ୍ ITI institute ଜାଗାରେ ଆପଣ ଯେଉଁ ଇନଷ୍ଟିଚ୍ୟୁସନରେ ITI କରୁଥିଲେ, ସେ ଇନଷ୍ଟିଚ୍ୟୁସନ୍ ନେମ୍ଟି ଟାଇପ୍ କରିବେ। ତ ସେମିତି ଇୟର୍ ଅଫ୍ ପାସିଂ ଜାଗାରେ ଆପଣ ITI କେବେ ପାସ୍ ଆଉଟ୍ ହେଇଥିଲେ, ସେଇଟା ଆପଣ ଦେବେ। ତାପରେ ଅବଟେଣ୍ଡ ମାର୍କ ଜାଗାରେ ଆପଣଙ୍କର ITIରେ କେତେ ମାର୍କ ଥିଲା, ସେଇଟା ଆପଣ ଦେବେ। ତାପରେ ମ୍ୟାକ୍ସିମମ୍ ମାର୍କ ଜାଗାରେ ଆପଣ ଟୋଟାଲ୍ କେତେ ମାର୍କରେ ପରୀକ୍ଷା ଦେଇଥିଲେ, ସେଇଟା ଆପଣ ଦେବେ। ଦେଇସାରିଲା ପରେ ସେମିତି ମାଉସଟିକୁ ଆପଣ ବାହାରେ କ୍ଲିକ୍ କଲା ପରେ ଆପଣଙ୍କର ପରସେଣ୍ଟେଜଟି ଏଠାରେ ଶୋ କରିବ। ତାପରେ ଏଠି ଆପଣ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କର ଏଇ ଡିକ୍ଲାରେସନକୁ ଆକ୍ସେପ୍ଟ କରନ୍ତୁ। ତାପରେ ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଫିଲ୍ଅପ୍ କରିଦିଅନ୍ତୁ। କ୍ୟାପଚାଟି ଦେଇସାରିଲା ପରେ ଆପଣ କ୍ଲିକ୍ ଟୁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଓକେ। ଓକେ କଲା ପରେ ଆପଣ ଯାହା ବି ବେସିକ୍ ଇନଫର୍ମେସନ୍ ଫିଲ୍ଅପ୍ କରିଥିଲେ, ସେସବୁ ଆପଣଙ୍କୁ ଶୋ କରିବ। ଯଦି ଏଠାରେ କିଛି ବି ଭୁଲ ଅଛି, ତାହେଲେ ଏଠି ଆପଣ ନୋ ଉପରେ କ୍ଲିକ୍ କରିବେ। ଦେନ୍ ତାପରେ ଆପଣଙ୍କର ଡିଟେଲ୍ସ ଏଡିଟ୍ କରିପାରିବେ। ଆଉ ଯଦି ଆପଣ ଦେଇଥିବା ଡିଟେଲ୍ସ ଆପଣଙ୍କର ସବୁକିଛି ଠିକ୍ ଅଛି, ତାହେଲେ ଏଠି ଆପଣ "I have verified all the details" ଜାଗାରେ ଟିକ୍ କରନ୍ତୁ। ତାପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। Do you want to submit? Okay. Okay କଲା ପରେ କିଛି ଟାଇମ୍ ପ୍ରୋସେସିଂ ହେବ, ଆପଣ ୱେଟ୍ କରିବେ। ଦେନ୍ ତାପରେ ଏଠାରେ ଆପଣଙ୍କ ରେଜିଷ୍ଟ୍ରେସନଟି ସକ୍ସେସଫୁଲି ହେଇଯିବ। ଦେନ୍ ଏଠି ଆପଣଙ୍କୁ ଆପଣଙ୍କର ସେଇ ରେଜିଷ୍ଟ୍ରେସନ ନମ୍ବରଟି ବି ଶୋ କରୁଥିବ। ତ ସେଇ ରେଜିଷ୍ଟ୍ରେସନ ନମ୍ବରଟି ଆପଣ ଲେଖି ନିଅନ୍ତୁ କିମ୍ବା କପି କରିନିଅନ୍ତୁ। ଏହି ରେଜିଷ୍ଟ୍ରେସନ ନମ୍ବରଟି ଆପଣଙ୍କର ଯେଉଁ ଇମେଲ୍ ଆଇଡିଟି ଦେଇଥିଲେ, ସେଇ ଇମେଲ୍ ଆଇଡିକୁ ବି ସେଣ୍ଡ କରାଯାଇଥିବ। ଦେନ୍ ତାପରେ ଆପଣଙ୍କର ବାକି ଷ୍ଟେପ୍ କଣ୍ଟିନ୍ୟୁ କରିବା ପାଇଁ ଆପଣ କ୍ଲିକ୍ here two login ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏଇ ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ଆପଣ ଏଠି ବି ଲଗ୍ଇନ୍ ଉପରେ କ୍ଲିକ୍ କରି ଆପଣଙ୍କର ଏଇ ଲଗ୍ଇନ୍ ପେଜ୍କୁ ଆସିପାରିବେ। ଏଠି ଆପଣ ପ୍ରଥମେ ଆପ୍ଲିକେସନ୍ ନମ୍ବର ଜାଗାରେ ଆପଣଙ୍କର ସେ ରେଜିଷ୍ଟ୍ରେସନ ନମ୍ବରଟି ଦିଅନ୍ତୁ। ଆପ୍ଲିକେସନ୍ ନମ୍ବରଟି ଦେଇସାରିଲା ପରେ ଡେଟ୍ ଅଫ୍ ବାର୍ଥ ଜାଗାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦିଅନ୍ତୁ। ଦେନ୍ ତାପରେ ଏଠି ଯେଉଁ ସିକ୍ୟୁରିଟି କି ଦିଆଯାଇଛି, ସେଇଟା ଆପଣ ଏଣ୍ଟର ସିକ୍ୟୁରିଟି କି ଜାଗାରେ ଫିଲ୍ଅପ୍ କରିଦିଅନ୍ତୁ। ତ ଏସବୁ ଦେଇସାରିଲା ପରେ ଆପଣ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଏଠି ଆପଣ ଲଗ୍ଇନ୍ ହେଇଯିବେ। ଏଠାରେ ଆପଣଙ୍କର ସବୁକିଛି ଡିଟେଲ୍ସ ଆପଣଙ୍କୁ ଶୋ କରୁଥିବ। ଏଠି ଆପଣ simply "Click here to fill unit preference" ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ପେଜରେ ଆପଣଙ୍କର ୟୁନିଟ୍ ପ୍ରିଫରେନ୍ସ ଦେବା ପାଇଁ ପଡ଼ିବ। ଏଠି ଆପଣ ଚାହିଁଲେ ଆପଣଙ୍କର ମ୍ୟାକ୍ସିମମ୍ ଛଅଟି ପ୍ରିଫରେନ୍ସ ଦେଇପାରିବେ କିମ୍ବା ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଗୋଟିଏ, ଦୁଇଟି କିମ୍ବା ତିନିଟି ପ୍ରିଫରେନ୍ସ ବି ଦେଇପାରନ୍ତି। ଆପଣଙ୍କର ପ୍ରଥମ ପ୍ରିଫରେନ୍ସଟି ଆପଣ କେଉଁଟା ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରିବେ। ତାପରେ ସେକେଣ୍ଡ ପ୍ରିଫରେନ୍ସ ଜାଗାରେ ଆପଣଙ୍କର ସେକେଣ୍ଡ ପ୍ରିଫରେନ୍ସଟି ଚୁଜ୍ କରନ୍ତୁ। ଦେନ୍ ଥାର୍ଡ଼। ତ ଏଇଟା ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ୟୁନିଟ୍ ପ୍ରିଫରେନ୍ସଟି ଦେବେ। ଦେନ୍ ତାପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଓକେ। ଓକେ କଲା ପରେ ଆପଣଙ୍କର ଯେତୋଟି ପ୍ରିଫରେନ୍ସ ଆପଣ ଦେଇଥିବେ, ସେସବୁ ପ୍ରିଫରେନ୍ସ ଆପଣଙ୍କୁ ଶୋ କରିବ। ଏଠି ବି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଆପଣଙ୍କର ସବୁ ଡକ୍ୟୁମେଣ୍ଟ ଗୁଡ଼ିକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଠାରେ ପ୍ରଥମ ଡକ୍ୟୁମେଣ୍ଟଟି ରହିଛି ଫଟୋଗ୍ରାଫ। ଏଠି ଆପଣ ଗୋଟେ ପାସପୋର୍ଟ ସାଇଜ୍ର ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ସେଇ ଫଟୋର ସାଇଜ୍ଟି ଆପଣଙ୍କର 20ରୁ 50 କେବି ଭିତରେ ଯେମିତି ଥିବ ଏବଂ ସେଇଟା ଆପଣ JPG ଫର୍ମାଟ୍ରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦିଅନ୍ତୁ। ଫଟୋଟିକୁ ଅପଲୋଡ଼ କରିସାରିଲା ପରେ ଏବେ ଆପଣଙ୍କର ସିଗ୍ନେଚରଟିକୁ ଅପଲୋଡ଼ କରନ୍ତୁ। ସେଥିପାଇଁ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ସିଗ୍ନେଚରଟି ଯେଉଁଠି ଥିବ, ସେଇଠି ଆପଣ ସିଲେକ୍ଟ କରନ୍ତୁ। ତ ସିଗ୍ନେଚରଟି ଅପଲୋଡ଼ କରିବା ପୂର୍ବରୁ ତାର ସାଇଜ୍ଟି ଦେଖିନିଅନ୍ତୁ। ଏଠାରେ ରହିଛି 10ରୁ 40 କେବି। ତ ସେମିତି ଏଠାରେ ଆପଣଙ୍କର ସିଗ୍ନେଚରଟିକୁ ବି ଅପଲୋଡ଼ କରିପାରିବେ। ଦେନ୍ ତାପରେ ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ଥମ୍ ଇମ୍ପ୍ରେସନକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ବାମ ହାତ ବୁଢ଼ା ଆଙ୍ଗୁଠିର ଗୋଟିଏ ଟିପ ଚିହ୍ନ ନେଇ ସେଇଟାକୁ ଆପଣ ସ୍କାନ୍ କରି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦିଅନ୍ତୁ। ତ ଏଇ ଥମ୍ ଇମ୍ପ୍ରେସନର ସାଇଜ୍ଟି ରହିଛି 10ରୁ 40 କେବି। ତାପରେ ଅପଲୋଡ଼ 10th marksheet ଜାଗାରେ ଆପଣଙ୍କର ମାର୍କସିଟ୍ଟିକୁ ଆପଣ PDF ଫର୍ମାଟ୍ରେ ଅପଲୋଡ଼ କରିଦିଅନ୍ତୁ। ତ ସେଇ PDFର ସାଇଜ୍ଟି ରହିଛି 100ରୁ 300 କେବି। ରିସାଇଜ୍ କରିସାରିଲା ପରେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ସେଇଟାକୁ ଆପଣ PDF ଫର୍ମାଟ୍ରେ ଅପଲୋଡ଼ କରିଦିଅନ୍ତୁ। ଦେନ୍ ତାପରେ ତଳକୁ ଆସନ୍ତୁ। ଏଠି ଆପଣଙ୍କର ସେମିତି 10thର ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରନ୍ତୁ। ତ ସେଇ ସାର୍ଟିଫିକେଟ୍ର ସାଇଜ୍ ବି ଆପଣଙ୍କର 100ରୁ 300 କେବି ଭିତରେ ରଖି ଏଠାରେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରନ୍ତୁ। ତାପରେ upload proof of age certificate ଜାଗାରେ ଏଠି ଆପଣ ଚାହିଁଲେ ଆପଣଙ୍କର 10th ସାର୍ଟିଫିକେଟ୍କୁ ଆପଣ ଏଜ୍ ପ୍ରୁଫ୍ ଭାବରେ ଦେଇପାରିବେ। ଏଠାରେ ଆପଣଙ୍କର ITIର ମାର୍କସିଟ୍କୁ ଆପଣ PDF ଫର୍ମାଟ୍ରେ ଅପଲୋଡ଼ କରିଦିଅନ୍ତୁ। ତାପରେ ସେମିତି ଆପଣଙ୍କର ITIର ସାର୍ଟିଫିକେଟ୍କୁ ଆପଣ ଅପଲୋଡ଼ କରିବେ। ତ ଏସବୁ ଦେଇସାରିଲା ପରେ ଆପଣ ସିମ୍ପଲି ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠି ଆପଣ ଏଗ୍ରି ଉପରେ କ୍ଲିକ୍ କରି "Click here to make payment" ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ ଆପଣଙ୍କୁ ଏଇ 100 ଟଙ୍କା ଅନଲାଇନ୍ ଥ୍ରୁରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଏମାଉଣ୍ଟଟିକୁ ଆପଣ ଚାହିଁଲେ UPI, net banking, debit card, credit card, ତ ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରିବେ। ତ ପେମେଣ୍ଟଟି ସକ୍ସେସଫୁଲି ହେଲା ପରେ ଆପଣଙ୍କୁ ପ୍ରିଣ୍ଟ ଆପ୍ଲିକେସନ୍ ଫର୍ମଟି ଶୋ କରିବ। ଆପଣ ସେଇଥିରେ କ୍ଲିକ୍ କରି ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ଏମିତି ପ୍ରୋସେସରେ ଆପଣ ଚାହିଁଲେ ଏଇ ଜବ୍ ପାଇଁ ଅନଲାଇନରେ ଆବେଦନ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.